ଆଜି ଆମେ ଯେଉଁ ଏଠି ନ୍ୟାୟ ସଂହିତା ପ୍ରଦର୍ଶନୀ 2026ରେ ଆସିଛୁ, ଏଠି ଆସି ଆମକୁ ବହୁତ ଭଲ ଲାଗୁଛି। ଯେମିତିକି ଏ ପରିବେଶ ଯେମିତି ଅଛି, ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆମ ପାଇଁ ଆମେ ଜାଣିଛେ ଯେ ଆମର ପ୍ରତିଟି ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ଯେମିତିକି ଏଠି ସବୁ ଜୀବନକୁ ସୁରକ୍ଷା ହେଉଛି। ଆଜିକାଲି ଯେମିତି ମାନେ ଓଡ଼ିଶାରେ ବହୁତ ସାରା କ୍ରାଇମ୍ ଚାଲିଛି, ଓଡ଼ିଶା କ'ଣ, ପୁରା ଇଣ୍ଡିଆରେ ବି କ୍ରାଇମ୍ ଚାଲିଛି। କ୍ରାଇମ୍କୁ କେମିତି ଆମେ କମେଇ ପାରିବା, ତାର ରୋକ କରିପାରିବା, ଆଜି ବି ଏଠି ଆମକୁ ସାର୍ ଗୋଟେ ଭଲ ସହାୟତା ଆପ୍ ବିଷୟରେ ଶିଖେଇଲେ, ଯାହାଫଳରେ କି ଆମେ ନିଜର ଲାଇଭ୍ ଲୋକେସନ୍ ଯାହା ବି ସବୁ କ'ଣ କରିପାରିବୁ ନା ଲାଇଭ୍ ଲୋକେସନ୍ ଆମ ପ୍ୟାରେଣ୍ଟସ୍କୁ ସେୟାର କରିପାରିବୁ, ଯେଉଁଟାକି ଆମ ପାଇଁ ବହୁତ ସେଫ୍ଟି ହେବ। ବିଶେଷ କରି ଏଇଟା ଝିଅମାନଙ୍କ ପାଇଁ ବହୁତ ସେଫ୍ଟି। ଆମକୁ ତ ବହୁତ ଭଲ ଲାଗୁଛି ଏଠି ଆସିକି। ଏଇଟା ଆମ ପାଇଁ ବହୁତ ଇନ୍ସପିରେସନ୍ କ୍ରିଏଟ୍ କରିଛି। ତ ଆମେ ନିଜକୁ ବ୍ଲେସ୍ ଫିଲ୍ କରୁଛୁ ଏଠି ଆସି।
ଆମେ ଆସିଲା ବେଳେ ଜାଣିନଥିଲୁ ଯେ ଏଠି ଏହି ପ୍ରକାର ପ୍ରୋଗ୍ରାମ କରାଯାଉଛି। ତ ଆସିବା ପରେ ଆମେ ଏଠି ଜାଣିଲୁ ବହୁତ ପ୍ରକାର କ୍ରାଇମ୍ ଏବଂ ପୋଲିସ ଆସୋସିଏସନ୍ ବିଷୟରେ ଏଠି କରାଯାଉଛି। ନୂଆ ନୂଆ ଆଇନ ଯେଉଁ ସବୁ ଆସିଛି, ତାକୁ ଆମକୁ ଅବଗତ କରାଯାଉଛି। ବହୁତ ଲୋକମାନେ ଜାଣିପାରୁନାହାନ୍ତି କେମିତି କ୍ରାଇମ୍ରୁ ରକ୍ଷା ପାଇବେ, କିପରି ଝିଅ ପିଲାମାନେ କେଉଁଠି କେଉଁ ଜାଗାରେ ଯଦି ହଇରାଣ ହେଉଛନ୍ତି, ସେମାନେ ସେମାନଙ୍କ ପ୍ୟାରେଣ୍ଟସକୁ କହିପାରୁନାହାନ୍ତି, ସେମାନେ ଆପ୍ ମଧ୍ୟ ଜାଣିନାହାନ୍ତି। ଏଠିକି ଆସିବା ଫଳରେ ଏଇ ଆପ୍ ବିଷୟରେ ଆମେ ଜାଣିକି ଆମେ ଆମ ପ୍ୟାରେଣ୍ଟମାନଙ୍କୁ ଆମ ଲାଇଭ୍ ଲୋକେସନ୍ ବିଷୟରେ ବି କହିପାରିବା। କିଛି ଯଦି ଅସୁବିଧାରେ ବି ପଡ଼ୁଛୁ, ତ ଆମେ ପୋଲିସକୁ ନ କଲ୍ କରିକି ବି ଆମେ ଯଦି ଆମେ କ୍ରାଇମ୍ ଯେଉଁ ଆପ୍ ଅଛି, ସେଇଥିରେ ଆମେ ଯଦି କେବଳ SOS button use କରିବା, ଦେନ୍ ଆମର ରକ୍ଷା ହେଇପାରିବ।